ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ସୁନ୍ଦର ଆମ ଓଡ଼ିଶା ଫେମସ୍ ଦୋସାର ରେସିପି ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦୋସା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ପ୍ରଥମେ ଗୋଟେ କପ୍ ଏଠି ମୁଁ ବିରି ନେଇଯାଇଛି। ତା ସହିତ 3.5 କପ୍ ବା 3 କପ୍ ଆଉ ଅଧେ ଏଠି ଦେଇଦେଉଛି ଚାଉଳ, ଯାହାଦ୍ୱାରା କି କ୍ରିସ୍ପି ହେବ ବହୁତ ଆମର ଦୋସାଟା। ଏଠି 2 ଚାମଚ ଭଳି ବୁଟ ଆଉ ହାଫ୍ ଚାମଚ ଭଳି ଏଠି ମୁଁ ଦେଇଦେଲି ମେଥି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାକୁ ଭଲ ଭାବରେ ଧୋଇକି କିଛି ସମୟ ଭିଜେଇ ନେଇଯିବି ଆଉ ଭଲ ଭାବରେ ଭିଜି ସାରିଲା ପରେ ତାକୁ ପେଷ୍ଟ ବନେଇକି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁକି ଛାଡ଼ିଦେବି। 5ରୁ 7 ଘଣ୍ଟା ପରେ ଆମେ ଏଠି ଦୋସା ପ୍ରିପେୟାର କରିବା। ତ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ଭଳି ତେଲ ନେଇଯାଇଛି। ସେଥିରେ ପ୍ରଥମେ ମୁଁ ଏଠି 2ରୁ 3 କେଣ୍ଡା ଭଳି ଦେଇଦେଉଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ମୁଁ ସେଥିରେ ପିଆଜ, ରସୁଣ ଆଉ ଅଦାକୁ ରଫଲି ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଦେଇଦେଉଛି। ବେଶୀ ଏଠି ମସଲା ୟୁଜ୍ କରୁନି, କାରଣ ବେଶୀ ମସଲା ୟୁଜ୍ କଲେ ଭଲ ଲାଗେନି ଦୋସାଟା ଖାଇବା ପାଇଁ। ସେ ମସଲା ସବୁ ଦେଇସାରିବା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲସେ କଷି ନେଇଯିବି। ଯେତେବେଳେ ଏଇଭଳି କଲର୍ ଆସିଯିବ, ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ଆପଣ ଯେତିକି ଲଙ୍କାଗୁଣ୍ଡ ଖାଇବାକୁ ପସନ୍ଦ କରନ୍ତି ସେଇଟା ଦେଇଦେବେ। ତା ସହିତ ଏଠି ଗରମ ମସଲା ଆଉ ଏଠି କରି ପାଉଡ଼ର ବା ଚିକେନ୍ ମସଲା, ମିଟ୍ ମସଲା ଯାହା ବି ଅଛି ଆପଣ ସେଇଟା ବି ଦେଇଦିଅନ୍ତୁ ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯାଆନ୍ତୁ। ବେଶୀ ନାହିଁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏପଟ ସେପଟ କରି କଷି ନେଇଯାଆନ୍ତୁ, ଯାହାଦ୍ୱାରା କି ତାର ଯେଉଁ କଞ୍ଚା ଫ୍ଲେଭର୍ ଥିବ ସେଇଟା ବାହାରିଯିବ। ତାପରେ ଆପଣ ଦେଖିପାରୁଛନ୍ତି, ଆମର ଏଠି ମସଲା ଟୋଟାଲ୍ ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ବିଟ୍, ଗାଜର ଆଉ ତା ସହିତ ଏଠି ଚିନାବାଦାମ, ଯାହାକୁ କି ଭଲ ଭାବରେ ମୁଁ ଭାଜିକି ରଖିଥିଲି। ଏସବୁ ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ କଲର୍ ମଧ୍ୟ, ଯେହେତୁ ଆମେ ବିଟ୍ ଆଡ଼୍ କରୁଛେ ତ କଲର୍ ବହୁତ ହି ସୁନ୍ଦର ଆସିବ। ତ ତାକୁ ବେଶୀ ନାହିଁ, 30 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଇଯାଆନ୍ତୁ। ତାପରେ ଆପଣ ଦେଖିବେ ଆମ ମସଲା ଏଠି ପ୍ରିପେୟାର ହେଇଗଲାଣି। ଯେତିକ ଆଳୁ ମୁଁ ରଖିଥିଲି, ମାନେ ଆଳୁକୁ ଭଲ ଭାବରେ ସିଝେଇକି ତା ଚୋପା ଛଡ଼େଇକି ତାକୁ ହାଲକା ମ୍ୟାସ୍ କରିକି ରଖିଥିଲି, ସେଇଟାକୁ ମସଲାରେ ଦେଇକି ବହୁତ ଭଲସେ ମିଶାଇ ନେଇଯିବି। ଆଉ ଆପଣ ଦେଖିପାରୁଛନ୍ତି, ମସଲା ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ଆମର ଟୋଟାଲ୍ ରେଡ଼ି ହେଇଗଲା। ଏଇଟାକୁ ମୁଁ ଏବେ ସାଇଡ଼୍ ରଖିଦେବି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଦୋସା ପାଇଁ ଅତି ସିମ୍ପଲ୍ ଚଟଣି ବନେଇବି। ତ ଆପଣ ଦେଖିପାରୁଛନ୍ତି, ଏଠି କିଛି ମୁଁ ଚିନାବାଦାମକୁ ଭାଜିକି ରଖିଥିଲି, ସେଇଟାକୁ ଦେଇଦେଲି। ତା ସହିତ ଏଠି 2ଟା କଞ୍ଚା ଲଙ୍କା ଆଉ ଏଠି 2ରୁ 3 କେଣ୍ଡା ଭଳି ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର। ସେଠି ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ନଡ଼ିଆ ଦେଇଦେଲି ଏବଂ ଦହି 3ରୁ 4 ଚାମଚ ଦେଇଦେଉଛି। ସେଥିରେ ହାଲକା ପାଣି ଦେଇକି ବହୁତ ହି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଇଯିବି। ଏଇଭଳି ଭାବରେ ଆମର ଚଟଣି ତ ରେଡ଼ି ହେଇଗଲା। ଏବେ ଆମେ ଦୋସା ବନେଇବା। ତ ଦୋସା ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଯେଉଁ ବ୍ୟାଟର୍ ମୁଁ ରଖିଥିଲି, 5ରୁ 6 ଘଣ୍ଟା ରଖିଦେଇଥିଲି ଆଉ ଭଲସେ ଫର୍ମେଣ୍ଟ ହେଇଯାଇଛି। ତ ହାଲକା ମୋଟା ଥିଲା ବ୍ୟାଟର୍, ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ପରଫେକ୍ଟ କନସିଷ୍ଟାନ୍ସିକୁ ନେଇ ଆସୁଛି। ଆଉ ଏବେ ପୁରା ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି ବ୍ୟାଟର୍ଟା। ଏବେ ଗୋଟେ ଆଇରନ୍ର ତାୱା ନେଇଯାଇଛି ଆଉ ତାକୁ ବହୁତ ହି ଭଲ ଭାବରେ ଗରମ କରି ସେଥିରେ ହାଲକା ପାଣି ଦେଇଦେଲି, କାରଣ ପାଣି ଦେବା ଦ୍ୱାରା ଟେମ୍ପରେଚର୍ ମ୍ୟାନେଜ୍ ହେଇଯାଏ, ଯାହାଦ୍ୱାରା କି ଆମେ ଯେତେବେଳେ ଦୋସା ପକାଇବା ସେଇଟା ସଡ଼ନଲି ତଳେ ଲାଗିକି ରହିବ। ତ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମୁଁ ପାଣି ଦେଇଦେଲି, ତାପରେ ଭଲସେ ଗୋଟେ କପଡ଼ାରେ ପୋଛି ନେଇଗଲି ଆଉ ଦୋସାର ଯେଉଁ ବ୍ୟାଟର୍ ଅଛି ସେଇଟାକୁ ଦେଇକି ଭଲସେ ସ୍ପ୍ରେଡ଼୍ କରି ନେଇଯାଉଛି। ଦୋସା ଆପଣ ଯେତେ ପତଳା ବନେଇବେ ସେଇଟା ସେତେ ଖାଇବାକୁ କ୍ରିସ୍ପି ଲାଗିଥାଏ। ଆଉ ଯେହେତୁ ଆମେ ଏଠି ଚାଉଳର କ୍ୱାଣ୍ଟିଟି ଅଧିକା ରଖିଛେ, ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଦୋସାର ଉପରୁ ଯେତେବେଳେ ଶୁଖି ଆସିବ, ମାନେ ବ୍ୟାଟରଟା ଯେତେବେଳେ ଶୁଖି ଆସିବ, ସେତେବେଳେ ଆପଣ 1ରୁ 1.5 ଚାମଚ ଭଳି ତେଲ ଦେଇଦିଅନ୍ତୁ, ନହେଲେ ତେଲ ସବୁ ଟାଣି ନେଇଯିବ ଦୋସାଟା ଆଉ ଦୋସା ସେତେ କ୍ରିସ୍ପି ହେବନି। ଯେତେବେଳେ ଦୋସା ସାଇଡ଼ରୁ ଉଠି ଆସିବ, ତାପରେ ଆପଣ ଯେଉଁ ମସଲା ବନେଇକି ରଖିଛନ୍ତି ଆଳୁର, ସେଇଟାକୁ ଦେଇଦିଅନ୍ତୁ। ଆଉ ତା ଉପରେ ମୁଁ କିଛି ଗ୍ରେଟ୍ କରିକି ରଖିଥିଲି ବିଟ୍ ଆଉ ଗାଜର, ସେଇଟା ବି ଦେଇଦେଉଛି। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଏସବୁ ଦେଇସାରିବା ପରେ ଆପଣ ଦେଖିପାରୁଛନ୍ତି, ଦୋସା କେତେ ଇଜିଲି ଉଠିଯାଉଛି ଆଉ ବହୁତ ହି ପତଲା ହେଇଛି, ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ। ତ ତାକୁ ମୁଁ ଏଠି ଫୋଲ୍ଡ କରିଦେଉଛି। ଆପଣ ସେମ୍ ପ୍ରୋସେସ୍ରେ ଯେତେ ବି ପାରୁଛନ୍ତି ଦୋସା ବନେଇ ପାରିବେ। ଦୋସା ବନେଇବା ବହୁତ ହି ଇଜି ହେଇଥାଏ। ତ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦୋସା ବନେଇକି ଦେଖାଇ ଦେଉଛି, କେତେ ଇଜି ୱେରେ ମୁଁ ଏଠି ବନେଇଲି। ପ୍ରଥମେ ଯେହେତୁ ଟେମ୍ପରେଚର୍ ବହୁତ ଅଧିକା ଥିଲା ତାୱାର, ମୁଁ କିଛି ପାଣି ଦେଇଦେଲି। ତାପରେ ପାଣିକୁ ବହୁତ ଭଲ ଭାବରେ ପୋଛି ନେଇକି ବ୍ୟାଟର୍ ଦେଇଦେଉଛି ଆଉ ବ୍ୟାଟର୍କୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଗଲି। ବ୍ୟାଟର୍ ଯେତେବେଳେ ଉପରୁ ଶୁଖିଯିବ ଭଲ ଭାବରେ, ସେ ସମୟରେ ଆପଣ ତେଲ ଦେଇଦିଅନ୍ତୁ ଆଉ ଉପରୁ ଟିକେ ବିଟ୍ ଆଉ ଗାଜର ମଧ୍ୟ ଦେଇଦିଅନ୍ତୁ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଇଥାଏ।
ତାପରେ ଯେତେବେଳେ ଆମ ଦୋସା ଏଠି କ୍ରିସ୍ପି ହେଇଯିବ, ସେଠି ମୁଁ ଆଳୁର ଯେଉଁ ମସଲା ପ୍ରିପେୟାର କରି ରଖିଥିଲି ସେଇଟାକୁ ଦେଇଦେଉଛି ଆଉ ଏଠି ଦୋସାକୁ ମୁଁ ଫୋଲ୍ଡ କରିଦେଉଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମେ ଏଠି ଦୋସା ବନେଇଲେ ଆଉ ବହୁତ ହି କ୍ରିସ୍ପି ହେଇଛି। ଆପଣ ଏଇଟା ବନେଇକି ସାଙ୍ଗେ ସାଙ୍ଗେ ଖାଆନ୍ତୁ, ନହେଲେ ନରମ ହେଇଯିବ, ଖାଇବାକୁ ଭଲ ଲାଗିବନି। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଛି, ସିରିୟସଲି ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଲା ତ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗିଲା କି ଯଦି ମୁଁ କିଛି ଭିଡ଼ିଓରେ ଇମ୍ପ୍ରୁଭ୍ କରିପାରିବି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।